Hallelujah.
ପରମେଶ୍ୱର ନାମ ଗୌରବ। ଆମମାନେ ଜାନୁଆରୀ ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ମହାନ ଅନୁଗ୍ରହର ଲୁକାୟିତ ଶକ୍ତି।
2ର
ଆଦି ପୁସ୍ତକ 1 ପର୍ବ 21 ପଦ ପଢ଼।
1ର 21।
ଆଦି ପୁସ୍ତକ 1 ପର୍ବ 21 ପଦ।
Hallelujah. Praise the Lord.
କ'ଣ ହେଉଛି? ବାହାରୁନି? 1ର 21 ବାହାରୁନି?
ହଁ।
ହୁଁ, ପଢ଼।
ଆଉ ପରମେଶ୍ୱର ବୃହତ ତିମିଙ୍ଗଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଙ୍ଗମ ବହୁଳ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ, ଉତ୍ତମ ଦେଖିଲେ।
ଏଠି ଆମେ ଦେଖିବାକୁ ପାଉ ଯେ ବୃହତ ତିମିଙ୍ଗିଳ କେବଳ ଗଭୀର ଜଳ ମଧ୍ୟରୁ ଉତ୍ପନ୍ନ ହୁଅନ୍ତି। ଏଠି ଆମେ ଦେଖୁଛେ ବୃହତ ତିମିଙ୍ଗିଳ କେବଳ ଗଭୀର ଜଳ ମଧ୍ୟରୁ ଉତ୍ପନ୍ନ ହୁଅନ୍ତି, ତିମି ମାଛ।
ତିମି ମାଛ।
ସେହିପରି ଭାବେ ମହାନ ସାଧୁଗଣ କେବଳ ମହାନ ଅନୁଗ୍ରହରୁ ସୃଷ୍ଟି ହୁଅନ୍ତି। ହାଲେଲୁୟା।
Hallelujah.
ସେହିପରି ଭାବେ ମହାନ ସାଧୁଗଣ କେବଳ ମହାନ ଅନୁଗ୍ରହରୁ ସୃଷ୍ଟି ହୁଅନ୍ତି। ଯଦି ମହାନ ଅନୁଗ୍ରହ ନଥିବ, ତାହେଲେ ସେ ସାଧୁଗଣ ମାନେ ସୃଷ୍ଟି ହେଇପାରିବେ ନାହିଁ। ଆମେ ଦେଖୁଛେ ଏକ ବୃହତ ମତ୍ସ୍ୟ ଭୁଲ କରିଥିବା ସାଧୁ ଯୂନସଙ୍କୁ ସାମୁଦ୍ରିକ ବିପତ୍ତିରୁ ରକ୍ଷା କରି ଜଣେ ପରିବର୍ତ୍ତିତ ମନୁଷ୍ୟ ଭାବରେ ଆଣି କୂଳରେ ଉଦ୍ଗାର କଲା। ହାଲେଲୁୟା।
Hallelujah.
ଯୂନସଙ୍କ ବିଷୟରେ ଆମେ ଦେଖୁଛେ ଏଠି, ନା ନାହିଁ? ଯେତେବେଳେ ଯୂନସକୁ ପାଣିରେ ଫୋପାଡ଼ି ଦିଆଗଲା, ସେତେବେଳେ ଗୋଟେ ବଡ଼ ମାଛ ଆସି କ'ଣ କଲେ? ତାକୁ ଗିଳି ଦେଇ ତାକୁ ନେଇ କ'ଣ କଲେ?
କୂଳରେ
କୂଳରେ ନେଇକି କାଢ଼ିଦେଲେ।
ବାଣ୍ଟିଦେଲେ।
କିନ୍ତୁ ଯେତେବେଳେ ସେ ଗିଳିଲେ, ସେ ଗିଳେଇବା ପୂର୍ବରୁ ସେ ଜଣେ କ'ଣ ଥିଲା? କ'ଣ ଥିଲା? ପରମେଶ୍ୱରଙ୍କୁ ପ୍ରାର୍ଥନା କରୁନଥିଲା, ପରମେଶ୍ୱରଙ୍କର ଆଜ୍ଞା ପାଳନ କଲାନି, ଏକ ମାନେ କ'ଣ ଅବହେଳାପୂର୍ଣ୍ଣ ଜୀବନକୁ ବିତାଉଥିଲା। ତ ସେତେବେଳେ ଯେତେବେଳେ ସେ ତାହାକୁ ଗିଳିଲା ପରେ, ଯେତେବେଳେ ନେଇ ତାକୁ ଉଦ୍ଗାର କଲେ କୂଳରେ, ସେତେବେଳେ ଏକ ସେ ପରିବର୍ତ୍ତିତ ଜୀବନକୁ ସେ କ'ଣ କଲେ? ଫେରି ଆସିଲେ। ଯେଉଁ ଫଳରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ସେ ପୁନର୍ବାର ପ୍ରଭୁଙ୍କ ନିକଟକୁ ଫେରିଲେ, ନା ନାହିଁ? ଆମେ ସେଇ ଯୂନସଙ୍କ ବିଷୟରେ ଆମେ ଦେଖୁଛେ। ସେଇଭଳି ଭାବରେ ଭ୍ରାନ୍ତପୂର୍ଣ୍ଣ ସାଧୁଙ୍କୁ ଉଦ୍ଧାର କରିବା ପାଇଁ ମହାନ ସାଧୁମାନଙ୍କୁ ଆମେ ଆବଶ୍ୟକ କରୁ। ସେଇଭଳି ଭାବରେ ଭ୍ରାନ୍ତପୂର୍ଣ୍ଣ ସାଧୁଙ୍କୁ ଉଦ୍ଧାର କରିବା ପାଇଁ ମହାନ ସାଧୁମାନଙ୍କୁ ଆମେ ଆବଶ୍ୟକ କରୁ, ଯେଉଁମାନେ କି ପରମେଶ୍ୱରଙ୍କର ଲୋକମାନଙ୍କର ତ୍ରୁଟିକୁ ଆପେ ବହନ କରି ଆପଣାର ପ୍ରାର୍ଥନା ମାଧ୍ୟମରେ ପାପମୟ ଜଗତରୁ ଉଦ୍ଧାର କରନ୍ତି ଓ ସ୍ୱର୍ଗସ୍ଥ କୂଳ ବନ୍ଦରରେ ନିରାପଦରେ ପହଞ୍ଚାଇ ଦିଅନ୍ତି। ଏହି ପ୍ରକାର ବିଶାଳ ହୃଦୟ ବିଶିଷ୍ଟ ମହାନ ସାଧୁମାନଙ୍କୁ ମଣ୍ଡଳୀରେ ଆବଶ୍ୟକତା ଅଟେ। ହାଲେଲୁୟା।
Hallelujah.
ଏହି ପ୍ରକାର ଭାବେ ବିଶାଳ ହୃଦୟ ବିଶିଷ୍ଟ ମହାନ ସାଧୁମାନଙ୍କୁ ମଣ୍ଡଳୀ ଆବଶ୍ୟକ କରେ। ସାଧୁ ପାଉଲ ପଶ୍ଚାତଗାମୀ କରିନ୍ଥୀୟମାନଙ୍କୁ ଲେଖିବା ସମୟରେ ସେ କୁହନ୍ତି ଯେ ତୁମମାନଙ୍କ ପ୍ରତି ଆମମାନଙ୍କର ମୁଖ କ'ଣ ହେଉ? ଉନ୍ମୁକ୍ତ ହୋଇଅଛି, ଆମମାନଙ୍କର ହୃଦୟ ପ୍ରଶସ୍ତ ହୋଇଅଛି ବୋଲି। ଆମର ତାଙ୍କ ନାଁ ହେଉଛି ସାଧୁ ପାଉଲ। ସେ କରିନ୍ଥୀୟ ମାନଙ୍କୁ ସେ ଲେଖି ତାଙ୍କୁ ଜଣାଇଥିଲେ। ପଢ଼ନ୍ତୁ ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 11 ପଦ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 11 ପଦ ପଢ଼।
ହେ କରିନ୍ଥୀୟମାନେ, ତୁମ୍ଭମାନଙ୍କ ପ୍ରତି ଆମମାନଙ୍କର ମୁଖ ଉନ୍ମୁକ୍ତ ହୋଇଅଛି, ଆମମାନଙ୍କ ହୃଦୟ ପ୍ରଶସ୍ତ ହୋଇଅଛି।
ହଁ। ଆମମାନଙ୍କ ହୃଦୟ କ'ଣ ହୋଇଅଛି? ପ୍ରଶସ୍ତ ହୋଇଅଛି। ବୃହତ ତିମିଙ୍ଗିଳ ବହୁଳ ଜଳ ମଧ୍ୟରେ ସର୍ବଦା ରହିବା ଉଚିତ। ଯଦି ସେ ଅଳ୍ପ ଜଳ ମଧ୍ୟରେ ରହିବ, ତାହେଲେ ସେ ମରିଯିବ। ସେଥିପାଇଁ ସେ କେଉଁଠି ରହେ ତିମିଙ୍ଗିଳ ମାନେ?
ବହୁତ ଗଭୀର ପାଣି।
ବହୁତ ଜଳ ମଧ୍ୟରେ ସେ ରହେ, ବାସ କରେ, ନା ନାହିଁ? ନଚେତ୍ ତାହା ମରିଯିବେ, ସେମାନେ ମରିଯିବେ।
ଆମ୍ଭେମାନେ ମହାନ ଉଚ୍ଚ ଆହ୍ୱାନରେ ଆହୁତ ହୋଇଅଛୁ, ତେଣୁ ମହାନ ଅନୁଗ୍ରହ ଆମ ପ୍ରତି ରହିବା ଉଚିତ। ହାଲେଲୁୟା। ସେଇଭଳି ଭାବେ ଆମ୍ଭେମାନେ ମଧ୍ୟ ମହାନ ଉଚ୍ଚ ଆହ୍ୱାନର ଆହୁତ ହୋଇଅଛୁ, ତେଣୁ ମହାନ ଅନୁଗ୍ରହ ଆମ ପ୍ରତି ମଧ୍ୟ ରହିବା ଉଚିତ, ଯାହା ବିନା କି ଆମେ ବଞ୍ଚିପାରିବା ନାହିଁ। ଯଦି ଆମମାନଙ୍କ ପ୍ରତି ମହାନ ଅନୁଗ୍ରହ ନ ରହିବ, ତାହେଲେ ଆମେ ବଞ୍ଚିପାରିବା, ଅର୍ଥାତ୍ ଆତ୍ମିକ ଭାବରେ ବଞ୍ଚିପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଆମଠାରେ ଥିବା ମହାନ ଅନୁଗ୍ରହ ଆମକୁ ମହାନ ସାଧୁଙ୍କର ସାଧୁରେ ପରିଣତ କରିଦିଏ। ଯଦି ଆମଠାରେ ଥିବା ମହାନ ଅନୁଗ୍ରହ ଥିବ, ଆମଠାରେ ଥିବ, ତାହେଲେ ଆମକୁ ସେ କ'ଣ କରିବ? ଏକ ମହାନ ସାଧୁରେ ପରିଣତ କରିବ। ସାଧୁ ପାଉଲ କୁହନ୍ତି, ମୁଁ ଯାହା କିଛି ହୋଇଅଛି ପରମେଶ୍ୱରଙ୍କର ଅନୁଗ୍ରହରୁ ହୋଇଅଛି। ପରମେଶ୍ୱରଙ୍କର ଅନୁଗ୍ରହ ସୀମିତତା ନୁହେଁ, ଯେଉଁ ସୀମିତତାକୁ ଆମେ ରଖିଥାଉ। ବୁଝିପାରିଲେ? ପରମେଶ୍ୱରଙ୍କର ଅନୁଗ୍ରହ ସୀମିତ ନୁହେଁ। ଯେବାର ଆଜି ଆମର ବିଷୟ ପଢ଼ା ହେଲା ଯେ ଅତି ପବିତ୍ର, ଅତି ପବିତ୍ର ନା ନାହିଁ? ତ ପବିତ୍ରତା ହୋଇ ହୋଇ ଧୀରେ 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 ଗଲେ ଆମେ ଅତି ପବିତ୍ରତା ହେବା। ସେଇଭଳି ଭାବରେ ପରମେଶ୍ୱର କୁହନ୍ତି କ'ଣ ନା, ଅନୁଗ୍ରହର ସୀମିତ ଏହି ଯେ ଯେଉଁ ସୀମିତତାକୁ ଆମେ ରଖିଥାଉ। ସେଥିପାଇଁ ପରମେଶ୍ୱର କୁହନ୍ତି, ତିମିଙ୍ଗିଳ କେବଳ ନଦୀ ମୁହାଣ ନିକଟରେ ଧରାଯାଇପାରନ୍ତି। ନଦୀର ସାମାନ୍ୟ ଜଳରେ ସେମାନେ ଭାସିଯିବା ସମୟରେ ଧରା ପଡ଼ନ୍ତି। ତେଣୁ ଆତ୍ମିକ ସାମାନ୍ୟତାର ଭାସି ନ ଯିବା ପାଇଁ ସାବଧାନ ହୁଅ। ଏଠି ଆମେ ଦେଖୁଛେ, ତିମିଗଣ କେବଳ ନଦୀ ମୁହାଣ ନିକଟରେ ଧରାଯାଇପାରନ୍ତି ଏବଂ ସେତିକି ନୁହେଁ, ନଦୀର ସାମାନ୍ୟ ଜଳରେ ସେମାନେ ଭାସିଯିବା ସମୟରେ ଧରା ପଡ଼ନ୍ତି। ତେଣୁ ଆତ୍ମିକ ସାମାନ୍ୟତାରେ ଭାସି ନ ଯିବା ପାଇଁ ଆମେମାନେ ସାବଧାନ ହେବା ଆବଶ୍ୟକ। ଯେଭଳି ଭାବରେ ଆମେ ଦେଖୁଛେ ତିମିଙ୍ଗଳଙ୍କ ବିଷୟରେ ଆମେ ଏଠି ପଢ଼ୁଛେ, ସେଇଭଳି ଭାବରେ ଆମମାନଙ୍କ ଆତ୍ମିକ ଜୀବନ ଯେପରି ଆମେ ସାମାନ୍ୟତାରେ ଭାସି ନ ଯିବା, ସେଥିପାଇଁ ଆମେ ସାବଧାନ ହେବା ଆବଶ୍ୟକ। ସବୁବେଳେ ସାବଧାନ। ଆମେ କିଛି କିଛି କଥା, କିଛି କିଛି ବିଷୟରେ, ସାମାନ୍ୟତ କଥା, ସାମାନ୍ୟତ ବିଷୟ ବିଷୟରେ ଆମେ ଜାଣିପାରୁନେ, ଯାହାଫଳରେ ଆମେମାନେ କ'ଣ ହେଉଛେ? ଭାସି ଯାଉଛେ। ସାବଧାନ ନ ହେବାରୁ ଆମେ ଭାସି ଯାଉଛେ, ଯେଉଁଟା ଆମମାନଙ୍କ ପ୍ରତି ବିପଦ ଅଟେ ବୋଲି ପରମେଶ୍ୱର କୁହନ୍ତି। ସେଥିପାଇଁ ପରମେଶ୍ୱର କୁହନ୍ତି କ'ଣ? ମହାନ ଅନୁଗ୍ରହର ଆଉ ମହାନ ଅନୁଗ୍ରହ ଆମେ ଲୁକାୟିତର ଶକ୍ତିରେ ଆମେ ରହିବା ଆବଶ୍ୟକ ଅଟେ। ହାଲେଲୁୟା। ସେଥିପାଇଁ ଯେପରି ସାଧୁ ପାଉଲ ଥିଲେ, ସେଥିପାଇଁ ତ ସାଧୁ ପାଉଲ କହିଲେ ଯେ ମୁଁ ଯାହା କିଛି ହୋଇଛି ସମସ୍ତ ବିଷୟ ପରମେଶ୍ୱରଙ୍କର ଅନୁଗ୍ରହ। ପରମେଶ୍ୱର ଅନୁଗ୍ରହ ନଥିଲେ ମୁଁ ଏ ସମସ୍ତ ବିଷୟ ହେଇପାରିନଥାନ୍ତି। କେବଳ ପରମେଶ୍ୱରଙ୍କର ଅନୁଗ୍ରହରୁ ମୁଁ ସମସ୍ତ ଅନୁଗ୍ରହକୁ ମୁଁ ପ୍ରାପ୍ତ କରିଅଛି ନା ନାହିଁ? ପରମେଶ୍ୱର ନାମ ଗୌରବ ହେଉ। ତ ଆଜି ପ୍ରାପ୍ତ ସମୟରେ ପରମେଶ୍ୱର ମାନେ କ'ଣ କହିଲେ ଯେ ଆମେମାନେ ଅନୁଗ୍ରହ ଦ୍ୱାରା, ଆମମାନଙ୍କୁ ମହାନ ଅନୁଗ୍ରହ ଆବଶ୍ୟକ। ଯଦି ଆମେ ସାଧୁ ହେବା ପାଇଁ ଚାହୁଁଛେ, ଆମମାନଙ୍କୁ ମହାନ ଅନୁଗ୍ରହ ଆବଶ୍ୟକ। ଆଜି ସେଇ ବିଷୟ ଦିନରେ ପଢ଼ାଯାଉଥିଲା ନା ନାହିଁ? ଧୀରେ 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 ପବିତ୍ରତାରେ ବା ପବିତ୍ରତା ହଉ ହଉ, ଅଭିଷିକ୍ତ ପବିତ୍ରତାରେ ପରିପୂର୍ଣ୍ଣ ହେଉ ହଉ, ଆମେ ଧୀରେ ଧୀରେ କ'ଣ କରୁ? ଅତି ପବିତ୍ରତା ଆଡ଼କୁ ପ୍ରବେଶ କରୁ। ତା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ମହାନ ଅନୁଗ୍ରହ ଆବଶ୍ୟକ ଅଟେ ନା ନାହିଁ? ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ବାକ୍ୟ ଅନୁଯାୟୀ ଆମ ଜୀବନରେ କାର୍ଯ୍ୟ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପିତା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ।